अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, କ'ଣ ହେଇଛି କୁହ। ଧାରା, ତମେ ଚୁପ୍ କ'ଣ ପାଇଁ ରହିଲ? କୁହ।
ଲାଗୁଛି ବୋଧେ ଆମମାନଙ୍କ ଆଗରେ ଭାଉଜ କହିବା ପାଇଁ ଲାଜ କରୁଛନ୍ତି।
ଧ୍ରୁବ, ରାଉଡି ବେବି ପୁଣି ଲାଜ କରିବେ? No we.
ଶୁଣ ସମସ୍ତେ, ପ୍ଲିଜ୍ ତମମାନେ ଟିକେ ବାହାରକୁ ଯାଅ। ମୁଁ ଧାରାଙ୍କୁ ନିଜେ ପଚାରିଦେବି ତାଙ୍କର କ'ଣ ହେଇଛି।
ନା ନା, ଆମେ ଯିବୁନୁ। ଯାହା କଥା ଅଛି ଏଇଠି କଥା ହ, ଆମ ଆଗରେ ପଚାର।
ଧାରା, ତମେ ଚାଲିଲ ଏଠୁ। ଆମେ ଏ ଜାଗାରେ ରହିଲେ ଏମାନେ ଶାନ୍ତିରେ କେହି କଥା ବି ହେବାକୁ ଦେବେନି। ଚାଲ।
ନା।
ନା କ'ଣ ନା? ଆରେ, ଏମାନେ ଯଦି ଏଠୁ ଏକ୍ଜିଟ୍ ହେବେନି ତାହେଲେ ଆମେ ଏକ୍ଜିଟ୍ ହେଇଯିବା। ଚାଲ, ଆସ, ଚାଲ।
ଅମ୍ବର ସାର୍।
ଧାରା, ଆଖି ବନ୍ଦ କର।
ହେଲେ ଅମ୍ବର ସାର୍।
ଯେମିତି କହୁଛି ସେମିତି କର। Just close your eyes.
Ambar sir, ଆପଣଙ୍କୁ ନ ଦେଖି ମୁଁ ଆପଣଙ୍କ ସହିତ କେମିତି କଥା ହେବି?
ତମ ମନର ଆଖିରେ ଦେଖ ଧାରା, ମନର ଆଖିରେ।
ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ।
ଅମ୍ବର ସାର୍, ଆପଣ ଇଏ କ'ଣ କରୁଛନ୍ତି?
ବୁଲି ଦେଖିବାକୁ ଜମାରୁ ବି ଟ୍ରାଏ କରନି। ଆଖି ବନ୍ଦ କର ଆଉ ଚୁପଚାପ ଛିଡ଼ା ହୁଅ। Close your eyes.
Ambar sir, ଆପଣ ଇଏ କ'ଣ କରୁଛନ୍ତି? ମୋ ପିଠିରେ ଆପଣ କ'ଣ ଲେଖୁଛନ୍ତି?
ଚୁପ୍, ପୁରା ଚୁପ୍। Just close your eyes.
ଭଙ୍ଗା ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢିଲା ପଦକୁ ଫେରେଇ ନବୁନି, ରହିଯା।
ଏବେ ଆଖି ଖୋଲ ଆଉ ପଛକୁ ବୁଲିକି ଦେଖ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଆପଣ ଇଏ କ'ଣ ଲେଖିଦେଲେ ଅମ୍ବର ସାର୍?
ଏବେ ତ ସାର୍ ଡାକିବା ବନ୍ଦ କର। ଆମ ବାହାଘର ପରେ ତମେ ଅଫିସିଆଲି ମିସେସ୍ ସିଂ ଦେଓ ହେଇଯିବ।
ମନ ଥିଲା ତୋର ଗୋଟେ ବାର ଚଢ଼େଇ ଧୀରେ ଧୀରେ ଦେଲୁ।
ମିସେସ୍ ଖୁରାନା, ଆରେ ଏବେ ତ କୁହ ତମର କ'ଣ ହେଇଛି? ତମେ କ'ଣ ଖୁସି ନାହଁ?
ସମ୍ପର୍କ ଲାଗେ ସତେ ଖଣ୍ଡ।
ତମ ପ୍ରୋବ୍ଲେମ୍ କୁହ। ତମ ମିଷ୍ଟର ରାଉଡି ବାବୁ ତମ ପ୍ରୋବ୍ଲେମ୍ ଦୂର କରିବା ପାଇଁ ପୁରା ଚେଷ୍ଟା କରିବ।
ସାଥିରେ।
କୁହ ଧାରା, ଆଜି ଏତେ ବଡ଼ ଖୁସିର ଦିନ, ତାପରେ ବି ତମେ ଅପସେଟ୍ କ'ଣ ପାଇଁ?
ଜାଣିନି, ମତେ କାହିଁ ଏମିତି ଲାଗୁଛି ଆଗକୁ କ'ଣ ଗୋଟେ ବହୁତ ଅଶୁଭ ଘଟିବ।
ତମେ ସେମିତି କ'ଣ ପାଇଁ ଭାବୁଛ? ଯାହା ଖରାପ ଘଟିବାର ଥିଲା ସେସବୁ ଘଟି ସାରିଛି।
ଆଗକୁ ଯାହା ହବ ସବୁ ଭଲ ହବ।
ମୁଁ ଆପଣଙ୍କୁ କହିପାରିବିନି ଅମ୍ବର ସାର୍, ମୁଁ ଅଭିନବ କୃତିଙ୍କ କଥା ଭାବି ଚିନ୍ତା କରୁନି। ମୁଁ ତ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ କଥା ଭାବୁଛି। ସିଏ ଆପଣଙ୍କ ଅସଲ ମା ନୁହନ୍ତି ବୋଲି ମୁଁ ଏଇ ଯାଏ ବି ପ୍ରମାଣ କରିପାରିନି। ସେ କେବେ ବି ଆପଣଙ୍କ ପାଇଁ ଭଲ ଚିନ୍ତା କରନ୍ତିନି।
ଧାରା, କ'ଣ ଭାବୁଛ?
କିଛି କଥା ଚାହିଁଲେ ବି କହି ହୁଏନି କି କହିବା ପାଇଁ ଇଏ ଠିକ୍ ସମୟ ବି ନୁହଁ। ମୁଁ ଏବେ କହିବା ପାଇଁ ଚାହିଁଲେ ବି ଆପଣ ବୁଝିପାରିବେନି। ସମୟ ଆସିଲେ ଆପଣ ନିଜେ ବୁଝିପାରିବେ। କିନ୍ତୁ ମୁଁ ଚାହେଁ ଆପଣ ଯେତେବେଳେ ସବୁ କଥା ବୁଝିପାରିବେ, ମୁଁ ସେଇ ସମୟରେ ଆପଣଙ୍କ ପାଖରେ ଥିବି। ମୁଁ ଡରୁଛି ଯେ ଆମ ବାହାଘରେ କାଳେ କିଛି।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ସେମିତି କୁହନି।
ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ।
ଧାରା, ସେ ଦେବୀ ମାଙ୍କ ମୂର୍ତ୍ତିକୁ ଦେଖ। ମୁଁ ସେ ଦେବୀ ମାଙ୍କୁ ସାକ୍ଷୀ ରଖି କହୁଛି, ଏ ଅମ୍ବର ସିଂ ଦେଓର ଜନ୍ମ କେବଳ ତମ ପାଇଁ ହେଇଛି ଧାରା। ଏଇ ଜୀବନ ମୁଁ ତମ ନାଁରେ କରିଦେଇଛି ଧାରା। ତମ ସହ ମୁଁ ମୋର ସାରା ଜୀବନ ଶାନ୍ତିରେ କାଟିବା ପାଇଁ ଚାହେଁ। ମୁଁ ଜାଣେନି ଧାରା, ତମେ ଏସବୁ କ'ଣ ପାଇଁ କହୁଛ, କିନ୍ତୁ ମୁଁ ପ୍ରମିସ୍ କରୁଛି, ଯାହା ବି ଆସୁ ପଛେ, ଯାହା ବି ପ୍ରୋବ୍ଲେମ୍ ହଉ, ମୁଁ ତମକୁ ହିଁ ବାହା ହେବି। ତମ ବିଶ୍ୱାସ ତମେ ମୋ ଉପରୁ କେବେ ବି ହରେଇବନି, କେବେ ବି ନୁହେଁ। ଆମେ ନିଶ୍ଚୟ ଏକ ହବା ଧାରା। ଏଇ ଜାଗାରୁ ଆମେ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଫେରିବା। ଆଜି ପଛେ ପ୍ରଳୟ ଆସିଯାଉ ଧାରା, ତମେ ମୋ ଉପରେ ବିଶ୍ୱାସ ନିଶ୍ଚୟ ରଖିବ। ଏ ଅମ୍ବର ସିଂ ଦେଓ ତା କଥା ନିଶ୍ଚୟ ରଖିବ। ତମକୁ ବାହା ହେବା ପାଇଁ ଯେତେ ବଡ଼ ବିପଦ ଆସୁ, ଯାହା ବି ଆସୁ, ମୁଁ କେବେ ପଛକୁ ହଟିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।